ନମସ୍କାର, ଜୟ ଜଗନ୍ନାଥ। ଆଜି ବିଶ୍ଵ ପଖାଳ ଦିବସ। ଆମର ପ୍ରତ୍ୟେକଟି ଓଡ଼ିଆ ପରିବାରରେ ପଖାଳ ଗୋଟେ ହେଉଛି ପାରମ୍ପରିକ ଖାଦ୍ୟ। ଆମେ ସମସ୍ତେ ପଖାଳ ଖାଉ ଏବଂ ଏଇ ଓଡ଼ିଆ ଘରର ଯେଉଁ ପାରମ୍ପରିକ ଖାଦ୍ୟ ପଖାଳ, ସେଇଟା କେମିତି ବିଶ୍ୱ ଦରବାରରେ ପ୍ରତ୍ୟେକ କୋଣ ଅନୁକୋଣରେ ଏଇଟା ଆମର ପ୍ରଚାର ଏବଂ ପ୍ରସାର ହେଇପାରିବ, ଓଡ଼ିଆ ଘରର ଖାଦ୍ୟ ବିଷୟରେ ଅନ୍ୟ ଦେଶର ଲୋକମାନେ, ଅନ୍ୟ ରାଜ୍ୟର ଲୋକମାନେ ପରିଚିତ ହୋଇପାରିବେ ଏବଂ ତାକୁ ପସନ୍ଦ କରିବେ, ତ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସେୟା। ମୁଁ ଯେଉଁ ସୋସାଇଟିରେ ରହୁଛି, ଏଠି ଭାରତବର୍ଷର ବହୁତ ରାଜ୍ୟର ଲୋକ ରହନ୍ତି। ହରିୟାଣା, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ, କେରଲା, ଏମିତି ବହୁତ ରାଜ୍ୟର ଏଠି ଲୋକ ରହନ୍ତି। ବିଗତ କିଛି ଦିନ ହେଲାଣି ମୁଁ ସେମାନଙ୍କୁ ଆମର ଏଇ ଯେଉଁ ପଖାଳ ବିଷୟରେ କହୁଥିଲି ଏବଂ ପଖାଳ ଗୋଟେ ଖାଦ୍ୟ, ଓଡ଼ିଆ ପାରମ୍ପରିକ ଖାଦ୍ୟ, ତା'ର ଔଷଧୀୟ ଗୁଣ କ'ଣ ଅଛି, ତାକୁ ଖାଇବା ଦ୍ୱାରା ଶରୀରର କ'ଣ ଉପକାର ହୁଏ, ଏସବୁ ବିଷୟରେ ସେମାନଙ୍କୁ ମୁଁ ସଚେତନ କରେଇଥିଲି ଏବଂ ବୁଝେଇଥିଲି। ଏସବୁ ଶୁଣିବା ପରେ ସେମାନେ ବହୁତ ଏକ୍ସାଇଟେଡ଼୍ ହେଇଯାଇଥିଲେ ଏବଂ ଆଜି ଆମେ ଗୋଟେ ଆୟୋଜନ ବି କରିଥିଲୁ, ପଖାଳ ଦିବସର ଆୟୋଜନ କରିଥିଲୁ, ଯେଉଁଥିରେ କି ବହୁତ କିଛି ଫ୍ୟାମିଲି ସେଥିରେ ଗେଟ୍ ଟୁଗେଦର୍ ହେଇଥାନ୍ତେ ଏବଂ ସେମାନଙ୍କୁ ପଖାଳ ବିଷୟରେ ମୁଁ ପରିଚିତ କରାଇଥାନ୍ତି। କିନ୍ତୁ କିଛି କାରଣ ପାଇଁ ସେଇ ପ୍ରୋଗ୍ରାମଟି ଆଜି ହେଇପାରୁନି। କିନ୍ତୁ ମୁଁ ନିଶ୍ଚିତ ଆଗାମୀ ଭବିଷ୍ୟତରେ ମୁଁ ସେଭଳିଆ ପ୍ରୋଗ୍ରାମଟି କରିବି ଏବଂ ବାହାର ରାଜ୍ୟର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଆମ ଓଡ଼ିଶା ଘରର ଯେଉଁ ପରମ୍ପରା, ଖାଦ୍ୟ, ସେ ବିଷୟରେ କେମିତି ପରିଚିତ ହେବେ ଏବଂ ଆମ ଖାଣ୍ଟି ଓଡ଼ିଆ ଘରର ଯେଉଁ ଖାଦ୍ୟ, ସେଇଟା ଅନ୍ୟ ରାଜ୍ୟର ଲୋକମାନଙ୍କ ଦ୍ୱାରା କେମିତି ଆଦୃତ ହେବ, ମୁଁ ନିଶ୍ଚୟ ଚେଷ୍ଟା କରିବି। ଆଉ ମୁଁ ନିଜକୁ ଗର୍ବ କରେ, ମୁଁ ଜଣେ ଓଡ଼ିଆ। ମୁଁ ଆଉଥରେ କହି ରଖୁଛି, ପଖାଳ ଖାଆନ୍ତୁ, ସୁସ୍ଥ ରହନ୍ତୁ, ନିରୋଗ ରହନ୍ତୁ। ଜୟ ଜଗନ୍ନାଥ।